କୁକୁର କାମୁଡ଼ାରେ ହରିଣ ଛୁଆ ଆହତ। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଦୁଖଣ୍ଡଇରା ଗାଁରେ କୁକୁର କାମୁଡ଼ାରେ ଆହତ ହୋଇ ପୋଖରୀରେ ପଡ଼ିଥିବା ଏକ ହରିଣ ଛୁଆକୁ ସ୍ଥାନୀୟ ଲୋକେ ଏବଂ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଆଜି ଔପଦା ପାହାଡ଼ରୁ ଦୁଇଟି ହରିଣ ଛୁଆ ଖାଦ୍ୟ ଅନ୍ୱେଷଣରେ ଦୁଃଖ ଖଣ୍ଡାଇରା ଗାଁକୁ ପଳାଇ ଆସିଥିଲେ। ହରିଣ ଛୁଆ ଦୁଇଟିଙ୍କୁ ବୁଲା କୁକୁର ଗୋଡ଼ାଇବା ସହିତ କାମୁଡ଼ି ଦେଇଥିଲେ। ପରେ ଗୋଟିଏ ହରିଣ ପାଖରେ ଥିବା ପିଣ୍ଡା ବସା ଜଙ୍ଗଲକୁ ପଳାଇ ଯାଇଥିବା ବେଳେ ଅନ୍ୟଟି କୁକୁର କାମୁଡ଼ାରେ ଆହତ ହୋଇ ଦୁଃଖ ଖଣ୍ଡ ଖଇରା ଗାଁର ହରି ଗ୍ରାମବାସୀମାନେ ଦେଖି ଔପଦା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ହରିଣ ଛୁଆଟିକୁ ଉଦ୍ଧାର କରି ଖଇରା ପଶୁ ଚିକିତ୍ସାଳୟରେ ଚିକିତ୍ସା କରିଛନ୍ତି। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।